ଜିଲ୍ଲା ବାଲେଶ୍ୱର, ରେମୁଣା, ନରହରିପୁର, ଦ୍ରୌପଦୀ ପୋଥାଳ।
ଅନୁଭୂତି କୁହନ୍ତୁ ଆପଣଙ୍କର।
ଓଁ ପରମ ବ୍ରହ୍ମ ଶ୍ରୀ ଗୁରୁ ଅଚ୍ୟୁତ ଗୋଲକନାଥାୟ ନମ ନମ। ଶ୍ରୀକୃଷ୍ଣାୟ ବାସୁଦେବାୟ ହରହେ ପରମାତ୍ମନ ପ୍ରଣତ କ୍ଳେଶନାଶାୟ ଗୋବିନ୍ଦାୟ ନମ ନମଃ।
ଅନୁଭୂତି କୁହନ୍ତୁ।
ଅନୁଭୂତି ଜଗନ୍ନାଥଙ୍କ, ସେ ତ ବଡ଼ ଠାକୁର, ବଡ଼ ଦାଣ୍ଡ, ବଡ଼ ଦିଅ, ବଡ଼ ପଣ୍ଡା। ତାଙ୍କର ଅନୁଭୂତି କହିବାକୁ ଆମର ବା ଶକ୍ତି କେତେ? ବହୁତ ବଡ଼ ବଡ଼ ମହାପୁରୁଷମାନେ ଯାହା କହିଯାଇଛନ୍ତି, ଆମେ ତାଙ୍କ ପାଖରୁ ଯାହା ଶୁଣୁଛେ, ଜାଣୁଛେ, ସିଏ ସବୁଠୁ ବଡ଼, ସବୁ ଚାରିଧାମର ସିଏ ବଡ଼ ଠାକୁର। ତେଣୁ ସିଏ ତ ଆମର ତାମାନେ ଆମ ସଂସାରକୁ ବି ସିଏ ଆମକୁ ଆଣିଛନ୍ତି, ସବୁ ଦେଇଛନ୍ତି ସିଏ ଆମର ଯାହାକି ଜୀବିକା ବଞ୍ଚିବା।
ଗୋଟେ ଅନୁଭୂତି କୁହନ୍ତୁ ଆପଣ। ଅନୁଭୂତିକି ଯିବା, ଅନୁଭୂତି ଭିତରକୁ ଗଲେ ହିଁ ଭଲ ଖୁସି ଲାଗିବ।
ହଁ, ଅନୁଭୂତି ହେଉଛୁ ବହୁତ ଦିନ ତଳୁ ବି ମୁଁ ଆସିଛି, ଦୁଇଥର ଅନୁଭୂତି କହିକି ଯାଇଛି ପୂର୍ବରୁ, ବହୁତ ବଡ଼ ବଡ଼ ଅନୁଭୂତି ଥିଲା। ଏବେ ରିସେଣ୍ଟଲି ମୋର ଦିନେ ମୁଁ ରୋଷେଇ କରୁଥିନି, ଚିକେନ୍ ରୋଷେଇ କରୁଥିନି। ସେ ପିଲାଟା, ଛୋଟ ପିଲାଟା ମୋର ବସିଥିଲା ସେଠି, ତାକୁ ରୋଷେଇ କରି ଖାଇବାକୁ ଦେଇଛି। ତାପରେ ଏମିତି ନଉଟଉଥିନି, ଦୁଇଟା ଏମିତି ଆଖିର ସେ ତତଲା ତେଲ ପଡ଼ିଗଲା। ସେ ଯେଉଁ ଚିକେନ୍ ରୋଷେଇ କରିବା ଗରମ ତେଲ ପୁଣି ମସଲା ତେଲ ପଡ଼ିଗଲା ଆଖିର। ମୁଁ ବହୁତ ଜୋରୁ ଚିହିଡ଼ିକି କହିନି, ମାଲୋ, ମୋର ଆଖି ଦୁଇଟା, ପ୍ରଭୁ, ମୋର ଆଖି ଦୁଇଟା ନଷ୍ଟ ହେଇଗଲା, ମୁଁ ଆଉ ଚାହିଁପାରିବିନି, ତେଣୁ କ'ଣ କରିମି କହିକି ଆଖି ଦୁଇଟା ବୁଜିକିରି ପୁରା ଅଧଘଣ୍ଟେ ବସିଗନି। କିନ୍ତୁ ମୋର ପୁଅ ସେଠି ଥିଲା, ଆଣିକି ଥଣ୍ଡା ପାଣି ବହୁତ ଢାଳିଲା। ତାପରେ କହିଲା, ବୋଉ, ହସ୍ପିଟାଲ ନେଇକି ଯିବା। ମୁଁ କହିଲି, ଘଣ୍ଟେ ଅପେକ୍ଷା କର। ମୁଁ ଖାଲି ମନ ଭିତରେ ଠାକୁରଙ୍କ ନାମ ଡାକୁଥିନି, ତ୍ରାହି ଅଚ୍ୟୁତ ତ୍ରାହି ଜଗନ୍ନାଥ, ତ୍ରାହି ଅଚ୍ୟୁତ ତ୍ରାହି ଜଗନ୍ନାଥ, ଏତିକି ମନ୍ତ୍ର ଭିତରେ ଡାକୁଥାଏ। କିନ୍ତୁ ଘଣ୍ଟେ ଅଧଘଣ୍ଟେ ପରେ ମୁଁ ଆସ୍ତେ ଆସ୍ତେ ଆଖି ଖୋଲିନି। ଖୋଲିଲା ପରେ ପୁଣି 4ଟା ବେଳକୁ ଡାକ୍ତରଖାନା ନେଇକି ଗଲା ଛୁଆ, ହେଲେ ଆଖିରେ ମୋର କିଛି ହେଇନଥିଲା। ମୁଁ ସେଇଠି ଭାବିଥିଲି ଠାକୁରେ ମୋତେ ରକ୍ଷା କଲେ, ନହେଲେ ମୋର ଆଖି ଦୁଇଟା ପୁରା ନଷ୍ଟ ହେଇଥାନ୍ତା।
ହଉ, ଏ ବଡ଼ ବିପଦରୁ ମହାପ୍ରଭୁ ହିଁ ଉଦ୍ଧାର କରିଛନ୍ତି, ସେଇଟା ଆପଣଙ୍କର ଅନୁଭୂତି ମାନିଅନ୍ତୁ। ଗୋଟେ ପାରମ୍ପରିକ ଜଣାଣ ବହି ଦେବି, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।